ଆଜି ହେଉଛି ସେପ୍ଟେମ୍ବର 30 ତାରିଖ। ଆଜିଠୁ ଲକଡାଉନ 4.0 ଶେଷ ହେବ ଏବଂ କାଲିଠୁ, ମାନେ ଅକ୍ଟୋବର 1 ତାରିଖରୁ ଲକଡାଉନ 5.0 ଆରମ୍ଭ ହେବ। ତ ଆସନ୍ତୁ ଦେଖିବା କ'ଣ ସବୁ ଚାଲୁ ରହିବ, କ'ଣ ସବୁ ବନ୍ଦ ରହିବ, ତା ସହିତ କେଉଁ ନିୟମ ଗୁଡ଼ିକ ବଦଳିବ। ପୁରା ରିପୋର୍ଟ ଦେଖନ୍ତୁ। ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେହେତୁ ଆସନ୍ତା ମାସରୁ ପର୍ବପର୍ବାଣୀ ଆରମ୍ଭ ହେବାକୁ ଯାଉଛି, ନବରାତ୍ର, ଦଶହରା, ଦୀପାବଳି, ଅନେକ ବଡ଼ ପର୍ବ ଆସୁଛି। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ଏହି ପ୍ରତିବନ୍ଧକକୁ ଆହୁରି ଆରାମ ଦେଇପାରନ୍ତି ବୋଲି ଆଶା କରାଯାଉଛି। ଗୃହ ମନ୍ତ୍ରଣାଳୟ ଗତ ମାସରେ କହିଛି ଯେ ନିୟନ୍ତ୍ରଣ କ୍ଷେତ୍ର ବାହାରେ ଅଧିକ କାର୍ଯ୍ୟକଳାପ ଖୋଲିବାକୁ ଅନୁମତି ଦିଆଯିବ। ବ୍ୟାଖ୍ୟା କରନ୍ତୁ ଯେ ଶେଷ ଅନଲକ୍ 4ରେ ମେଟ୍ରୋ ଅପରେସନ୍, ଧାର୍ମିକ ସ୍ଥାନ ଖୋଲିବା, ସର୍ବସାଧାରଣ ସ୍ଥାନ, ମଲ୍, ରେଷ୍ଟୁରାଣ୍ଟ, ସେଲୁନ୍ ଏବଂ ଜିମ୍ ଗୁଡ଼ିକ ସର୍ତ୍ତ ସହିତ ଖୋଲିବାକୁ ଅନୁମତି ଦିଆଯାଇଛି। ଆସନ୍ତୁ ଜାଣିବା, ସିନେମା ହଲ୍, ସୁଇମିଂ ପୁଲ୍ ଏବଂ ମନୋରଞ୍ଜନ ପାର୍କ ଏପର୍ଯ୍ୟନ୍ତ ବନ୍ଦ ଅଛି। ମଲ୍ଟିପ୍ଲେକ୍ସ ଆସୋସିଏସନ୍ ଅଫ୍ ଇଣ୍ଡିଆ ପୂର୍ବରୁ ସିନେମା ହଲ୍ ଖୋଲିବାକୁ ସରକାରଙ୍କୁ ଅନୁରୋଧ କରିଛି। ଅନଲକ୍ 5ରେ ସିନେମା ହଲ୍ ଖୋଲିପାରେ ବୋଲି ଅନୁମାନ କରାଯାଉଛି। ସରକାର କେବଳ 21 ସେପ୍ଟେମ୍ବରରୁ ଖୋଲା ଥିଏଟର ଖୋଲିବାକୁ ଅନୁମତି ଦେଇଥିଲେ। ଏହା ବ୍ୟତୀତ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଅନେକ କ୍ଷତି ହୋଇଛି। ଆଶା କରାଯାଏ ଯେ ସେକ୍ଟର ଅନଲକ୍ 5 ନିୟମରେ କିଛି ସୁବିଧା ପାଇପାରେ। ଦୟାକରି କୁହନ୍ତୁ ଯେ ଅନେକ ରାଜ୍ୟ ସରକାର ହୋଟେଲ, ଘର ରହିବା ଏବଂ ଅନ୍ୟାନ୍ୟ ପର୍ଯ୍ୟଟନ ସମ୍ବନ୍ଧୀୟ ସେବାକୁ ଅନୁମତି ଦେବାକୁ ନିଷ୍ପତ୍ତି ନେଇସାରିଛନ୍ତି। ଏହା ବ୍ୟତୀତ 2 ନଭେମ୍ବରରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟଗୁଡ଼ିକ ସ୍ୱେଚ୍ଛାକୃତ ଭିତ୍ତିରେ ଆରମ୍ଭ ହୋଇଛି। ଆସନ୍ତା ମାସରେ ମଧ୍ୟ ସମାନ ଅବସ୍ଥା ଜାରି ରହିବ। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଏମିତି ଖବର ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସୋ ଚାଲନ୍ତୁ ଭେଟିବା ଆଉ ଗୋଟେ ନୂଆ ଦମଦାର ଖବରରେ।